ଠିକ ରେଡି। ମୋ ବର୍ଥଡେ ବୟକୁ ଦେଖିଲ, ମୋ ବର୍ଥଡେ ବୟ ପିନ୍ଧି ପକେଇଛି ନୂଆ ଡ୍ରେସ୍, ନୂଆ pant. Hello friends, good morning. Good morning କହିଦେଲ ବାବା, କହିଦେଲେ ଟିକେ ଟିକେ। ଜୁଲାଇ 18ରେ ପୁଅ ସକାଳ 8:30ରେ ଜନ୍ମ ହୋଇଥିଲା। ତ ଆଜି ଜନ୍ମଦିନ ତାର। ଆଉ ଆଜି ମୋର ଯେତେ ସାଙ୍ଗସାଥି ଏଠି ଓଡ଼ିଆ ଅଛନ୍ତି ନା, ସମସ୍ତଙ୍କ ପାଇଁ ଭୋଜି ବନେଇବି। ମାନେ ପୁରା ଟାୟାର୍ଡ ହେଇଯାଇଛି ମୁଁ। ତ ଆଜି ବାକି ତାର ଆଉ ଗୋଟେ ନେକ୍ସଟ ବର୍ଥଡେ। ଆଜି ହେଲା ସାଙ୍ଗମାନଙ୍କ ପାଇଁ ଭେଜ୍ ଭୋଜି, ଆଉ କାଲି ଅନ୍ୟ ସାଙ୍ଗମାନଙ୍କ ପାଇଁ ନନଭେଜ୍ ଭୋଜି। ତ ଦେଖନ୍ତୁ କ'ଣ କ'ଣ ନନଭେଜ୍ରେ କାଲି ବନେଇବି ଆଉ ଆଜି ଭେଜ୍ରେ, କାହିଁକିନା ଏବେ କରୋନା ପାଇଁ ଆଉ କିଏ ଘରକୁ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି ନା। ତ ସେଇଟା ଯୋଗୁଁ ଆମେ ଭାବିଲୁ ନିଜେ ବନେଇକି ସମସ୍ତଙ୍କୁ ବାଣ୍ଟି ଦେବୁ। ଆସିପାରିବେ, କିନ୍ତୁ କ'ଣ ହେଉଛି, ଡର ଲାଗୁଛି ଟିକେ ପୁଅକୁ। ପୁଅ ମାନେ ଏବେ ବହୁତ ସ୍ପ୍ରେଡ୍ ହେଉଛି ନା, କାହା ସାମ୍ନାକୁ ପାଖରେ ବସିକି କଥା ହେବାକୁ ଟିକେ ଡର ଲାଗୁଛି। ତ ସେଇଥିପାଇଁ ଟିକେ ଓ କ'ଣ ହେଲା, କ'ଣ ଗୋଟେ ଘାଣ୍ଟିକି ଯାଇଛି, ମୋତେ ଡାକୁଛି ଏଇ ଏଇ କରି ନୁଙ୍ଗୁଲା ଦୌଡ଼ୁଛି କିନ୍ତୁ। ତ କାଲି ବହୁତ ଏନ୍ଜୟ କରିଛି ସେ। ପ୍ରଥମ ଥର କେକ୍ ବନେଇଛି, ଫ୍ରିଜରେ ରଖିଛି। ଚାଲିଲି, ଅନ୍ୟ କାମ ଗୁଡ଼ାକ କରିବି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ ବନଉଛି। ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ମୋର ପାଦ ମାନେ କାମ କରୁନି, ପାଦ ମୋର ଏତେ ପେନ୍ ହେଉଛି। କାଲି ଏତେ ସମୟ ଠିଆ ହେଇଛି ଦିନ ସାରା ରୋଷେଇ କରି କରି। ଦେଖନ୍ତୁ କେକ୍। ପୁଅ ପାଇଁ ମୁଁ ରାତିରେ କେକ୍ ବନେଇ ଦେଇଥିଲି, ଏବେ ମୁଁ କ୍ଷୀରି ବନେଇବି। ତ କ୍ଷୀରି ପାଇଁ ମୁଁ ଆଜି ବନଉଛି ପନିର, ଚାଉଳ ଆଉ ରସଗୋଲା କ୍ଷୀରି କହିପାରିବେ, ମନରୁ ଟିକେ ଟ୍ରାଏ କରୁଛି। ତ ଏବେ କ୍ଷୀର ଛିଡ଼େଇବା ମାନେ ଛିଡ଼େଇ ଦେଲି, ଏବେ ସେଥିରେ ରସଗୋଲା ବନେଇବି। ଏପଟେ ମୁଁ କ୍ଷୀର ଫୁଟେଇ ଦେଲି। ତ ଚାଉଳକୁ ମୁଁ ଭାତ ବନେଇ ଦେଇଥିଲି, ବାସୁମତୀ ରାଇସ୍କୁ ଭାତ ବନେଇ ଦେଇଥିଲି। ତାପରେ କ୍ଷୀର ଫୁଟିଗଲା ପରେ ମୁଁ ସେଥିରେ ଭାତ ପକେଇଲି, ପକେଇକି ଆଉ ଟିକେ ସମୟ ଭଲସେ ଫୁଟେଇବି। ଏପଟେ ମୁଁ ଦେଖନ୍ତୁ ମୁଁ ରସଗୋଲା ବନଉଛି, ଛୋଟ ଛୋଟ ରସଗୋଲା। ତ ସେଇଟା ଫୁଟେଇବା ପାଇଁ ଚିନି ଶିରାରେ ଛାଡ଼ି ଦେଇଛି। ତ ଏପଟେ ଚିନି ପକେଇ ନେଲି, କ୍ଷୀର ମାନେ ଭାତ ଚାଉଳ ଗୁଡ଼ାକ ଭଲସେ ଫୁଟି ଯାଇଛି। ତ ଚିନି ପକେଇଲି, ସେ ସହିତ ତେଜପତ୍ର ଆଉ ଟିକେ ଗୁଜୁରାତି ଗୁଣ୍ଡ, ଗୁଜୁରାତି, ହଁ, ଗୁଜୁରାତି ଗୁଣ୍ଡ ପକେଇଲି। ତ ଦେଖନ୍ତୁ କ୍ଷୀରି ହେଇ ଆସିଲାଣି। ଏବେ ସେଥିରେ ମୁଁ ଟିକେ ପକେଇବି ପନିର। ପନିରକୁ ଏମିତି ଗ୍ରେଟ୍ କରିଦେଇଥିଲି, ତ ସେଇଟାକୁ ପକେଇ ନେଲି। ପନିର ଟିକେ ଫୁଟିଗଲା ପରେ ସେଥିରେ ମୁଁ ପକାଉଛି ମିଲ୍କ ମେଡ଼୍। ଯେତେବେଳେ କ୍ଷୀରଟା ଟିକେ ମରିଯିବ ନା, ସେତେବେଳେ ମିଲ୍କ ମେଡ଼୍ ଲାଷ୍ଟ ଆଡ଼କୁ ପକେଇବେ। ତ ଏବେ କ'ଣ କରିବି, ସେଥିରେ ମୋର ରସଗୋଲା ବନିକି ରେଡ଼ି ହେଇଯାଇଛି। ତାକୁ ଚିପୁଡ଼ିକି ତା'ର ଯେଉଁ ଚିନି ଶିରାଟା ବାହାର କରିନେବି, ଆଉ ସେଇଟାକୁ ପକେଇକି ଆଉ ଟିକେ କ୍ଷୀରିକି ଟିକେ ସମୟ ଫୁଟେଇ ଦେବି, ତାପରେ ବନ୍ଦ କରିଦେବି। ଆଉ ବହୁତ ହି ଟେଷ୍ଟି ଏ କ୍ଷୀରିଟା ବନିଥିଲା। ସେଥିରେ ଜଷ୍ଟ ଟିକେ ଛୁଙ୍କ ଦେଉଛି କାଜୁ ଆଉ ଗୋଲମରିଚ ଆଉ ଟିକେ ଗୁଡ଼ ନେଲି କଲର୍ ଆସିବ ବୋଲି, ତ ଘିଅରେ ତାକୁ ଛୁଙ୍କ ଦେଲି। ତ ଦେଖନ୍ତୁ ବନିକି ରେଡ଼ି ହେଇଗଲା ଆମର ମାନେ ଚାଉଳ ଆଉ କ'ଣ ବି କହିପାରିବେ, ଚାଉଳ ରସଗୋଲା କ୍ଷୀରି, ନହେଲେ ଛେନା ରସଗୋଲା କ୍ଷୀରି, କିଛି ବି କହିପାରିବେ, କାହିଁକିନା ତେଣେ ପନିର ବି ପକେଇଛି। ଏପଟେ ମୁଁ ଯେଉଁ କ'ଣ ଯେ ଏଇଟା ଗୁଗୁନି ବନଉଛି। ତ ଗୁଗୁନିର ତ ଆଉ ରେସିପି ଦେଇପାରିବିନି, ବହୁତ ସାରା ଦେଇସାରିଛି ଅଲରେଡ଼ି ଆଗରୁ ବହୁତ ଥର। ତ ଗୁଗୁନି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ପୁଅ ଉଠି ପଡ଼ିଲାଣି, କ'ଣ କରୁଛି ଦେଖିବା। ସରପ୍ରାଇଜ! ଏଇରେ ଗୁଡୁନୁ, ଗୁଡୁନୁ ପାଇଁ ମୁଁ ଏଇଠି ବେଲୁନ ଦିଟା ରଖିଦେଇଥିଲି। Happy birthday, good morning Gudunu, happy birthday to you, happy birthday to you, happy birthday, happy birthday, happy birthday to you. Gudun बाबा की जय हो, गुडन बाबा की जय हो। ମମିକୁ ମିଠା ଦବନି? କେତେ ଖୁସି, କେତେ ଖୁସି ମୋ ପୁଅ। ଗୁଡୁ ପାଇଁ ଏଇଠି ଗିଫ୍ଟ ରଖା ହେଇଛି, ଗୋଟେ ମମି ତରଫରୁ ଆଉ ଗୋଟେ ପାପା ତରଫରୁ, ଦିଟା ଗିଫ୍ଟ। ଏଇ ଦେଖ, ଦୌଡ଼ି ଆଇଲା, ଦୌଡ଼ି ଆଇଲା, ଦୌଡ଼ି ଆଇଲା।
Happy
Day to you. Happy birthday to you. Happy birthday. ତା ଗିଫ୍ଟ କାଢ଼ିଲ, କାଢ଼ କାଢ଼। ଓ ଗିଫ୍ଟ, ଗିଫ୍ଟ ତମର ଦିଟା, ଗୋଟେ ମମି ଦେଇଛି, ଗୋଟେ ପାପା ଦେଇଛନ୍ତି। ଗୁଡ୍ ଜବ୍। କାଢ଼ି ଜାଣୁଛି, ଧରିଦିଅ। ୱାଓ, ଏଇଟା ପାପାର ଗିଫ୍ଟ। ଏଇଟା ମମି ଦେଇଛି। Wow, good job.
Gudu, ଗୁଡୁଲୁ ବେଶୀ ଖୁସି, ଗୁଡୁ ବେଶୀ ଖୁସି। Thank you, thank you ସମସ୍ତଙ୍କୁ, thank you. ଏ ବ୍ୟାଟେରୀ ପଡ଼ିବ ବୋଧେ। ଗୁଡୁ, ଦେଖ ଦେଖ ଦେଖ, ଏ ନେ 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 ନେ। ସେ ପୁରା ବିଜି ଅଛି ତା ଖେଳଣାରେ। ସେ ମମିର ଖେଳଣାକୁ ବେଶୀ ଭଲ ପାଏ। ଏଇ ନିଜେ ବଜେଇଦେଲା, ଆମକୁ ବଜେଇ ଆସୁନଥିଲା, ନିଜେ ବଜେଇଦେଲା। ଛୁଆ ତାଙ୍କର ନିଜ ଖେଳନା ବିଷୟରେ ନିଜେ ଜାଣନ୍ତି। ଏଇଟା ବହି ଟାଇପ୍ର ପଢ଼ିବା, ମାନେ ସବୁ ଶିଖିବା ପାଇଁ ଅଛି, ABCD to J ଟାଇପ୍ର ଅଛି। ପ୍ଲସ୍ ଏଇଠି ମ୍ୟୁଜିକ୍ ବି ଅଛି।
ଏଇଟା ବହି ବି ଅଛି। ଜେଜେ ବାପା, ବାପା ବାପା କହିବ ତ ଟିକେ।
ସେ ତା ଖେଳନାରେ ବିଜି ଆଉ। ଗୋଟେ ପିଲାକୁ ଦେଖ, ସେ କାଲି ରାତିରୁ ଖଟି ଚାଲିଛି ତା ପୁଅ ପାଇଁ। ପୁଅ ବାର୍ଥଡେ ହବ ବୋଲି ପୁରା ବଳ ମାଡ଼ି ଆସିଛି। କଣ ଚାଲିଛି?
ମୋମୋ ପାଇଁ ବେଲୁଛି। ମୋମୋ, ପିଜା, ମୋମୋ ସସ୍ ବନେଇଲି, ପରିବା କାଟିଲି, କ୍ଷୀରି ବନେଇଲି।
ପିଜା ପାଇଁ ସାମଗ୍ରୀ ସବୁ ରଖା ହେଇଛି।
ଗୁଗୁନି ବନେଇଲି, ବରା ବନେଇଲି।
ଏଇଟା ହେଲା ମୋମୋ ପାଇଁ।
କାଲି ରାତିରୁ ହିଁ ଠିଆ ହେଇକି ମୁଁ ସବୁ କେକ୍ ବନେଇଲି କାଲି ରାତିରେ ସିଆଡ଼ୁ ବୁଲିକି ଆସିଲା ପରେ। ତାପରେ ମୋମୋ ପାଇଁ ଷ୍ଟଫିଂ ବନେଇଲି, ଏବେ ମୋମୋ ପାଇଁ ବେଲୁଛି। କନଷ୍ଟାଣ୍ଟ ଠିଆ ହେଇ ଚାଲିଛି, ଗୋଡ଼ ମୋର ଗଲାଣି।
ଏଠି ମାଲଟା ରେଡି ହେଇଯାଇଛି, ଘୁଗୁନି।
ମାଲଟା।
ଛେନା ରସଗୋଲା କ୍ଷୀରି।
ମାଲଟା ତମେ ନିଜକୁ ଟିକେ ଦେଖିକି କଥା ହୁଅ।
ଏଇଟା ଗୋଟେ କଣ ମୋମୋ ସସ୍ ନା କଣ?
ସେଟା ପୁଅ ପାଇଁ ଖାଇବା ମୋମୋ ସସ୍।
ଡେକୋରେସନଟା ଟିକେ ଦେଖେଇ ଦିଅନ୍ତୁ କେମିତି ହେଇଛି। ସବୁ ମାନେ ଉପରକୁ କରାହେଇକି ରଖାହେଇଛି, କାହିଁକିନା ତା ହାତ ପାଇବନି ବୋଲି, ନହେଲେ ସବୁ ଛିଣ୍ଡେଇକି ପୁରା ବର୍ବାଦ କରିଦେଇଥାନ୍ତା।
ଫ୍ରେଣ୍ଡସ୍, ଏଇଟା ପିଜା ବନେଇଛି। ତ ନିଜେ ହିଁ ସବୁ କିଛି ପିଜାର ବନେଇଛି, କିନ୍ତୁ ରେସିପି ଦେଇପାରୁନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯଦି ଚାହିଁବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରେସିପି ଦେବି, ଯଦି କମେଣ୍ଟ ଆସିବ। କରା ଚାଲିଛି, ସବୁ ରେଡ଼ି। ମୋମୋ ବସିଛି, ବରା, କିଚେନର ଅବସ୍ଥା ନାହିଁ ଆଉ। ପିଜା ଏଇ ବୁଲି ପଡ଼ିଲା, କ୍ୟାମେରା ଦେଖିଦେଲେ ବୁଲି ପଡୁଛି ଖାଲି। ଏଇଟା କେମିତି ହଉଛି, ଏଇଟା ଗୋଟେ କେମିତି ହଉ।
ପାର୍ସଲ କଲା ବେଳେ ଗୁଡୁ ପୁରା ରାଗି ଗଲାଣି। ଗୁଡୁକୁ କାହିଁ ଭିତରକୁ ଅଣା ହଉନି? ସେ ରାଗିକି ତନ ତନ ହେଲାଣି। କାହିଁ ସେ କ୍ଷୀରି ଟିକେ ଦେଖେଇଲ। କ୍ଷୀରିରେ କେମିତି ରସଗୋଲା ପଡ଼ିଛି ଆଉ ପନିର ପଡ଼ିଛି। କମ୍ ରସଗୋଲା ଥିଲା ତ କମ୍ ହିଁ ପକେଇଦେଲି, ଜଣା ନାହିଁ କାହା ପାଖକୁ ଯାଉଛି କି ନାହିଁ। ଗୁଡୁ, ମୋ ଗୁଡୁ ବାବାର ବର୍ଥଡେ ବୋଲି ଆମେ ସବୁ ଏମିତି ବନେଇକି ମମିଟା ବାଣ୍ଟୁଛି। ବଡ଼ ହେଲେ ମମିକି ଭଲ ପାଇବୁ ନା? ବେଶୀ ଭଲ ପାଇବ ବଡ଼ ହେଲେ? ବଡ଼ ହେଲେ ଭଲ ପାଇବ? ଆଉ ତମେ ବଡ଼ ହେଲେ ଭଲ ପାଇବ? ଏବେ ଛୋଟ ଅଛ ତମେ, ଆଉ ବଡ଼ ହବନି? ଏତିକିରେ ରହିଲ? ହଁ ନା। ଆଉ ଏଇଟାକୁ ଟିକେ ଦେଖ, ଏଇଟାକୁ, ମୋ ସୁନ୍ଦରୁ ଏଇଟାକୁ ଦେଖ। ଏଇ "My dad is a rad" ଲେଖା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ କିଚେନର ଅବସ୍ଥା ଦେଖନ୍ତୁ କେମିତି ପୁରା ଚାରିପଟେ ଇଏ ହେଇକି ଅଛି। ପିଜା ଗୋଟେ ଓଭନ ଭିତରେ ବସିଛି, ଆହୁରି ତାକୁ କାଢ଼ିବି। ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଲି। କେତେଟା ବାଣ୍ଟିଲେ କହିଲେ? ଆଜି ତମେ ଖାଅ, ମୁଁ ଦୁଇଟା ଖାଇସାରିଲିଣି। ତ ମୋମୋ ଆଜି 12ଟା ଖଣ୍ଡେ ଲୋକ ମାନେ ସାଙ୍ଗମାନଙ୍କୁ ବାଣ୍ଟିଲି। ଆହୁରି ବାଣ୍ଟିଥାନ୍ତି, କିନ୍ତୁ ଆଉ ହେଲାନି। କେମିତି ହେଇଛି ସବୁ ଖାଇବା? ମୋତେ ସମସ୍ତେ ମେସେଜ କରୁଛନ୍ତି, ଏତେ ଗୁଡ଼ାଏ କେମିତି ବନେଇଲୁ? ବହୁତ ସାରା ଆଇଟମ୍ ବନେଇଦେଲି ଆଜି। ପିଜା, ବରା, ଗୁଗୁନି, କ୍ଷୀରି। କ୍ଷୀରି ପୁଣି ତାକୁ ପୁଣି ଅଲଗା ଅଲଗା ଭେରାଇଟି କରିକି ବନେଇଲି। ତାପରେ ମୋମୋ, ସବୁଗୁଡ଼ା କାମ ପୁରା। ଦେଖନ୍ତୁ ମୋର ହାଲତ। ଏବେ ଯାଏଁ ବି ପୁଅର କେକ୍ କଟା ହେଇନି, ପୁରା ସରିଯିବ।
ଟିକେ ରେଷ୍ଟ ନେବି, ତାପରେ ପୁଅର କେକ୍ କାଟିବି, ତାପରେ କେକ୍ ବାଣ୍ଟିବି। କେକ୍ ବି ମୁଁ ନିଜେ ବନେଇଛି, ତ ସେଇ କେକ୍ଟା ସମସ୍ତଙ୍କୁ ପସନ୍ଦ, ତ ସେଇଥିପାଇଁ ମୁଁ ଭାବିଲି ବନେଇଦିଏ। ଓହୋ, ଆହୁରି ଆଉ ଜଣକୁ ଦିଆହବ, ତ ବରା ବନା ଚାଲିଛି। ବହୁତ ଟାୟାର୍ଡ, ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଝାଳ ହେଇଗଲେଣି। ଠିଆ ହେଇଛି ମୁଁ ବୋଧେ ସକାଳୁ ଆଜି ଠିଆ ହେଇଛି, ଗାଧେଇଲା ପଟରୁ ଠିଆ ହେଇଛି, ଆଉ ବସିନି, ଠିଆ ହେଇ କାମ କରୁଛି। ଗୋଟେ ବୋଲି ମୋର ଗେଲୁଟା ଜନ୍ମ କରିଛି, ତା ପାଇଁ ତ କିଛି କରିବାକୁ ପଡ଼ିବ ନା। ତାର ବର୍ଥଡେ ପୁଣି ଇଣ୍ଡିଆରେ ବି ନାହିଁ, ସିଏ ଇଣ୍ଡିଆରେ ଥିଲେ ତ ମୋତେ କରିବାକୁ ହିଁ ପଡ଼ିନଥାନ୍ତା। ତାପରେ ଆଜି ମାନେ ଲକଡାଉନ୍ ନଥିଲେ ବି ମୋତେ କରିବାକୁ ପଡ଼ିନଥାନ୍ତା, ଆମେ ରେଷ୍ଟୁରାଣ୍ଟରେ କରିଦେଇଥାନ୍ତୁ। ତ ସ୍ପେଶିଆଲି କରିବାକୁ ଟିକେ ପଡ଼ୁଛି। ତ ପରେ ଦେଖାହେଉଛି। ଏଇଟା ଦେଖନ୍ତୁ, ଆମର ପାଇନାପଲ୍, ମସରୁମ୍ ସବୁ ପଡ଼ିକି ପିଜା ହେଇଛି। ତାକୁ କାଟିକି ଖିଆ ହେବ। ପାଇନାପଲ୍ ପକେଇକି ବନେଇଲେ ନା ବହୁତ ଟେଷ୍ଟି ଲାଗେ, ଟିକେ ଟିକେ ମିଠା ଲାଗେ ଆଉ ପିଜାଟା ଖାଇବା ପାଇଁ ବଢ଼ିଆ ଲାଗେ।
ଏଇଟା କଣ ଗୋଟେ ଖଣ୍ଡ ଅଛି।
ଖାଇପାରିବନି? ପାଇନାପଲ୍ ପିଜା କ୍ରିସ୍ପି ହେଇଛି ନା? ସଫ୍ଟ ଆଉ କ୍ରିସ୍ପି, ବାହାର ଇଏଟା କ୍ରିସ୍ପି, ଭଲ ଅଛି।
ଏଇଟା ପାଇନାପଲ୍ ପୁରା ମସ୍ତ।
ଛୋଟ ବି କରିପାରିବ ଯେ, ମୁଁ ଅଳସ ଲାଗିଲା ଆଉ କାଟି। ଦେଖନ୍ତୁ, ମୋ ପୁଅ କାନ୍ଦୁଛି, ତାକୁ ଡ୍ରେସ୍ ପିନ୍ଧିବାର ନାହିଁ। ଡ୍ରେସ୍ ପିନ୍ଧିଲା ମାନେ ସେ କାନ୍ଦେ। ଏମିତି ଡ୍ରେସ୍ ତାକୁ ପିନ୍ଧିବାର ହିଁ ନାହିଁ।
ସେ ଘରେ ବୁଲିକି ଆସିବ ସେ ଘରେ।
ଖାଲି କାନ୍ଦୁଛି। ଆଉ ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇଯାଇଛି। ଆମର ଏବେ ପୁଅର କେକ୍ କାଟିବୁ। ସକାଳୁ ମୁଁ ରୋଷେଇବାସ କାମ ମାନେ କରି କରି ପୁରା ଏବେ ସରିଲା, ଆଉ ଟାଇମ୍ ମିଳିଲା ଏବେ। ତ ସକାଳେ ସୁଶାନ୍ତ ପୂଜା ମାନେ ପୁଅକୁ ଧରିକି ଟିକେ ପୂଜା କରିଦେଇଛନ୍ତି ସେଇଟାର, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିନି, ମୁଁ ରୋଷେଇରେ ବିଜି ଥିଲି। ତ ପୁଅ କେତେ କାନ୍ଦୁଛି ଦେଖ, ତାକୁ ଡ୍ରେସ୍ ହିଁ ପିନ୍ଧିବାର ନାହିଁ। ତାକୁ କିଛି ମାନେ ଯେଉଁ ତାକୁ ଯେଉଁ ଘରେ ଯେମିତି ଆମେ ଡେଲି ୟୁଜ୍ ପିନ୍ଧୁଛୁ ନା, ତାକୁ ସେଇଟା ହିଁ ଭଲ ଲାଗେ, ଆଉ ବାକି କିଛି ବି ନାହିଁ। ଜିନ୍ସ ପିନ୍ଧିଲେ ବି କାନ୍ଦ ତାର, ମାନେ ଅଭ୍ୟାସ ଛାଡ଼ିଗଲାଣି। ଏବେ ବାହାରକୁ ଆମେ ଯାଉନୁ, ଆଉ ପିନ୍ଧି ପିନ୍ଧି କରୁନି, ତ ସେଇଥିପାଇଁ ସେ ଇରିଟେଟ୍ ହେଇଯାଉଛି। ଆଉ ଟିକେ ଫଟୋ ସୁଟ୍ କରିବୁ। ଆକ୍ଚୁଆଲି ନା ମୁଁ ରେଡ୍ ଆଉ ବ୍ଲାକ୍ ଥିମ୍ ରଖିଥିଲି, ତ ଏଇଟା କାର୍ ଗାଡ଼ିର ଥିମ୍, କିନ୍ତୁ ମୁଁ ଭାବିଥିଲି ପୁଅକୁ ଯେଉଁ ବ୍ଲେଜରଟା କାଲି ପିନ୍ଧିଥିଲା ନା ଫର୍ମାଲ, ସେଇଟା ଏଇଠି ସୁଟ୍ କରିବି, କିନ୍ତୁ କାଲି ଆମେ ବାହାରେ ସୁଟ୍ କରିଦେଲୁ, ତ ସେଇଥିପାଇଁ ମୁଁ ଆଜି ଆଉ ତାକୁ ସେଇଟା ପିନ୍ଧେଇନି। ଆଜି ଗୋଟେ ନୂଆ କୁର୍ତ୍ତା ଥିଲା। ଆଜି ଆମେ ଟିକେ ମାନେ କାଲି ମଡ଼ର୍ଣ୍ଣ ଷ୍ଟାଇଲ୍ ହେଇଥିଲା, ଆଜି ଆମର ଦେଶୀ ଷ୍ଟାଇଲ୍, ଯେଉଁ ଆମର ଇଣ୍ଡିଆନ୍ ଷ୍ଟାଇଲ୍ ଶାଢ଼ୀ ଆଉ ସିଏ ପିନ୍ଧିଛନ୍ତି କୁର୍ତ୍ତା ଫୁର୍ତ୍ତା, ତ ସେଇ ଷ୍ଟାଇଲ୍ରେ ଆଜି ଭିଡ଼ିଓ କରିବୁ। ଆଉ ଚାଲନ୍ତୁ, ସେ କାନ୍ଦୁରା ଆସିଲେ ତାପରେ ଯାହା କେକ୍ ଆଣିକି କାଟିବୁ।
ଜଲ୍ଦି କାଟି, ତା ଡ୍ରେସ୍ ଚେଞ୍ଜ କରିବା।
ଡ୍ରେସ୍ କାଟିଦେଲା, ଶାନ୍ତି ଏବେ। ଗୋଟେ ବି ନା ଫଟୋ ଉଠେଇଲା ନା କଣ କଲା, କିଛି ପିନ୍ଧିବିନି, କିଛି କରିବିନି। ଦେଖ ଏ ବାଳକକୁ, ମୋ ଚୁଇଁ ମୁହିଁକୁ ଦେଖ, ଏହା ହଇରାଣ କରୁଥିଲା।
ଗୁଡା ଛିଡ଼ା ଏଇଠିକି, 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 ଏଇଠିକି।
Happy birthday. ଖାଲି କାନ୍ଦିଲା, ଖାଲି କାନ୍ଦିଲା। ପୁଅ କିଛି କରିବାକୁ ଦଉନି, ଜଣା ନାହିଁ ଆମେ କଣ କରିବୁ। କେକ୍ଟେ ବି କାଟିବାକୁ ଦଉନି। ଏଇ ଟୁଇଁ। Happy birthday to you. Happy birthday. Happy birthday. Happy birthday. Friends, ଆପଣମାନେ ଏତେ ସାରା ୱିଶ୍ ଆମମାନଙ୍କୁ କମେଣ୍ଟରେ କରିଛନ୍ତି, ତ thank you ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thanks ଆମ ଫ୍ୟାମିଲି ତରଫରୁ ଆଉ ଗୁଡୁ ତରଫରୁ ବହୁତ ସାରା। ନା କିଛି କହିବ, ଜୋରରେ କହିବାକୁ ପଡିବ।
ଡେକୋରେସନଟା ମୁଁ କରିଛି।
ପୁରା ସୁଶାନ୍ତ ସଜେଇଛନ୍ତି ଆଜି ପୁରା ଘରକୁ।
କେମିତି ଲାଗୁଛି କମେଣ୍ଟରେ ଜଣେଇବ। ଟୁଡୁ।
କହୁଛି କେକ୍ ଟା ମତେ ଦିଅ, ମୁଁ ଘାଣ୍ଟିବି। ଗୁଡୁ, କେକ୍ ଆମେ କାଟିବୁ ତମ ବର୍ଥଡେରେ। ଏ ନେ ନେ, ତାକୁ ଧରିଲେ ସେ ଧରିବ।
ସାଙ୍ଗମାନେ, ବହୁତ ପରିଶ୍ରମ କରିଛି, କେକ୍ ବନେଇଲି ଆଉ ରାତିରୁ ବହୁତ ପରିଶ୍ରମ କରିଛି। ଆଶା କରୁଛି ଆପଣମାନେ ଲାଇକ୍ କରିଦେବେ ଗୋଟେ ଗୋଟେ।
ତ ମୁଁ ଜାଣିଛି, କହିଲେ ବହୁତ ଜଣ କହିବେ, ଦିଦି କାହିଁ କହୁଛନ୍ତି, ଆମେ କରୁଛୁ। ତ ମୁଁ ଜାଣିଛି ଆପଣମାନେ ଯେତିକି ଲୋକ ମୋତେ କରୁଛନ୍ତି, ଯେତିକି ମୋର ସବସ୍କ୍ରାଇବର କରୁଛନ୍ତି, ବାକି ଯେଉଁମାନେ ନୂଆ ଆସୁଛନ୍ତି, ଜାଣିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ସ୍ପେଶାଲି। ତ ଯଦି ଆସୁଛନ୍ତି, ଲାଇକ୍ କରିଦେବେ, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍କୁ ପ୍ରେସ୍ କରିବେ। ଗୁଡୁ, ଆସେ, କେକ୍ କାଟିବା। Happy birthday to you. Happy birthday, dear Gudu. Happy birthday. କେତେ ସଫ୍ଟ କେକ୍। ସେ
Clap, clap, clap କର ମୁଁ ଏଇଟା
Clap, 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 Good job.
clap, clap, Clap କର।
ସେ ଛୁରୀ ଛାଡୁନି। ଏ ଭାଇ, ଏ ପିଲା। Clap, clap, clap.
Clap, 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 clap.
Happy birthday.
Clap.
Clap କରିଦିଅ, କ୍ଲାପ୍ କରିଦିଅ। ପୁରା ସଫ୍ଟ ଅଛି କେକ୍ ନା? ଆରେ ବାପରେ, ଗୁଡୁ ରହ।
ଦେଖେଇ।
ଓପେନ୍ ହେବ। ଇସ୍, ବହୁତ ଟେଷ୍ଟି ଅଛି। ୱାଓ, କଣ ହେଇଛି?
ମସ୍ତ ଅଛି।
ପୁରା ରସ ରସ ହେଇକି ପୁରା ପାଇନାପଲ ଫ୍ଲେଭର ଭରି ହେଇଛି।
ନେଇ ନେଇ ଏଟା ମୁଁ ନେଇ
ତାକୁ ନେଇଯାଉ ସିଆଡ଼େ, ଫଟୋ ଦିଟା ଆମେ ଉଠେଇବା ଏଠି। ଓହ, ଆପଣମାନଙ୍କର ଛୁଆମାନେ ଏମିତି ହଉଛନ୍ତି ନା ଖାଲି ଇଏ ବା ହଉଛି ଭାଇ, ମୁଣ୍ଡ ଖରାପ, ଆଣ୍ଠୁ ବାତ ବାହାରି ପଡ଼ିଲା ଯେମିତି ଲାଗିଲା ଏତିକି ସମୟ। କଣ ହଉଛି?
ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି, କେତେ ମଏଷ୍ଟ, ସଫ୍ଟ ଆଉ ବହୁତ ଟେଷ୍ଟି କେକ୍। ଫ୍ରେଣ୍ଡସ୍, ଆଉ କାମ ସରିଲା, କି ଶାନ୍ତି ଲାଗୁଛି। ତମକୁ ଶାନ୍ତି ଲାଗୁନି? ଆଜି ସୁଶାନ୍ତର ଅଣ୍ଟାରେ ପବନ ଅଟକି ଯାଇଛି, ବେଶୀ କାମ କରିଦେଇଛନ୍ତି କାଲି ଆଉ ଆଜି। ପ୍ରିୟେ, ମୁଁ ତମକୁ ଯାହା ତମକୁ ଗିଫ୍ଟ ଦେବି, ତମେ ମତେ ଗିଫ୍ଟ ଦେବ, ହେଲା? ମୁଁ ରୋଷେଇ କରିଛି ସବୁ, 15 ଜଣଙ୍କ ପାଇଁ ଟିଫିନ୍ ଇଏ କରିଛି। ପିଲାଟା ହଇରାଣ କରୁଛି। ଗୋଟେ ବି ଆଜି ଯୋଉ ବର୍ଥଡେ ସେଲିବ୍ରେସନ ହେଲା, ପୁଅ ଗୋଟେ ବି ଭିଡ଼ିଓ ପାଇଁ ଠିକ୍ ସେ ଦେଖେଇଲାନି କି ଫଟୋ ପାଇଁ ଦେଖେଇଲାନି। ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ମୁଁ ବି ଜାଣିନି। Sky sky.
Sky, sky, sky.
କିଛି କହିବାକୁ ଚାହୁଁଛ ପୁଅ ବର୍ଥଡେର?
ଲକଡାଉନରେ କେମିତି ବାର୍ଥଡେ ସେଲିବ୍ରେସନ କରିବେ ଦେଖିଲେ, ମାନେ ସେଇ ଟାଇପର କରିପାରିବେ। ଆକ୍ଚୁଆଲି ଏତେ ବେଶୀ ଏକ୍ସପୋଜର ନାହିଁ।
ଘରେ ହିଁ କରିବା କଥା।
ଯାହାକୁ ଦବା କଥା ପୁରା ପ୍ୟାକିଂ କରିଦେବେ ଭଲସେ, ପ୍ଲାଷ୍ଟିକ ପ୍ୟାକିଂ, ତାପରେ ନେଇକି ଡ୍ରପ୍ କରିଦେବେ।
ଆମର ପୁରା ଆମାଜନରୁ ଅର୍ଡର ହେଇଯାଇଥିଲା ଯୋଉ ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକର ଯାହା ଯାହା ତରକାରୀ ଖିରି ଯିବ। ମୁଁ ଗୋଟେ ଭୁଲ କଲି ଭିଡ଼ିଓରେ, ମୁଁ ଏତେ କାମରେ ବିଜି ରହିଲି ନା, ମୋର ଆଉ ବଳ ନଥିଲା କି ମୁଁ ଭିଡ଼ିଓ ଭଲସେ ବନାଏ। ତ ମୁଁ ଯାହା ଯାହା ବନେଇଥିଲି ଗୋଟେ ଜାଗାରେ ରଖିକି ଲାଇନରେ ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, କିନ୍ତୁ ଆଉ ହେଇପାରିଲାନି। ମୁଁ ବନେଇ ଚାଲିଥିଲି, ସୁଶାନ୍ତ ତାକୁ ବାଢ଼ିକି ଲୋକ ମାନେ ସାଙ୍ଗସାଥି, ପଡ଼ିଶା ଘର ଯେତେ ପଡ଼ିଶା ପଡ଼ିଶା ଅଛନ୍ତି ସମସ୍ତଙ୍କୁ ଦେବାରେ ବ୍ୟସ୍ତ ଥିଲେ। ତ ମୁଁ ଆଉ ସେଇ ଭିଡ଼ିଓ କରିପାରିଲିନି ନା ସାଇଜରେ ସଜେଇକି। ହିଁ ବର୍ଥଡେ ଗଲା ଆମର। ତ ଏବେ ଇଣ୍ଡିଆରେ ଥିଲେ, ସେକେଣ୍ଡ ବର୍ଥଡେଟା ଇଣ୍ଡିଆରେ ଆମେ କରିବୁ ଆଶା କରିଥିଲି, ଭାବିଥିଲି ସେଲିବ୍ରେସନ୍ କଲେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିବି, ସବସ୍କ୍ରାଇବର ଯେଉଁମାନେ ବି ପସିବଲ୍ ଆସିପାରିବେ, କିନ୍ତୁ କିଛି ହେଇପାରିଲାନି। ଦେଖାଯାଉ ଫ୍ୟୁଚରରେ ଆହୁରି କେତେ କ'ଣ ଏମିତି ଆସିବ ଫଙ୍କସନ୍ ବଗେରା। ତ ଯେବେ ବି ଯେଉଁଠି ରହିବି, ସମସ୍ତେ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଏଇଠି ଅଛି ନା କ'ଣ ସୁଶାନ୍ତ? ହଁ? ମୋ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଅଛୁ ନା, ମାନେ ଅଛୁ, ମାନେ ଆମେ ଯେଉଁ ଭିଡ଼ିଓ ବନଉଛୁ, ଆପଣମାନଙ୍କ ଭଲ ପାଇବା ମିଳୁଛି ବୋଲି। ମାନେ ଗୋଟେ ଦିନେ ଭିଡ଼ିଓ ନ ପକେଇଲା ମାନେ ମେସେଜ, ଦିଦି ଭିଡ଼ିଓ ପକାଅ, ଭିଡ଼ିଓ। ତ ଆଉ ସେଇଥିପାଇଁ ନେକ୍ସଟ କିଛି ପାର୍ଟି ହେଲେ, ଇଣ୍ଡିଆରେ ଯଦି ହେଲେ ଡାକିବା ସମସ୍ତଙ୍କୁ। ତ ସେଇଟା ଅଛି ଆଶା, ଦେଖାଯାଉ ପୁଣି ନେକ୍ସଟ କ'ଣ କେବେ କ'ଣ ପାର୍ଟି ହେଉଛି। ବହୁତ ଟାୟାର୍ଡ ହେଇଗଲାଣି।
ହଉ, ମୁଁ ଯାଏ ଘରର କାମ ସାରିଦିଏ, ତାପରେ ବସିକି ଗପିବି ଆପଣଙ୍କ ସହିତ।
ଆଣ୍ଟି ଗିଫ୍ଟ ଦେଇଛନ୍ତି ବଲ୍। ମୋ ପୁଅ ବଲ୍ ଖେଳୁଛି। ଓଲେ ବାବା, ଓଲେ ବାବା, ଆଜି ବର୍ଥଡେ ବୟ ବଲ୍ ପାଇଛି ରେ। ଗୁଡୁ, ଗୁଡୁ, what are you doing? କିଚେନର ଅବସ୍ଥା ଦେଖନ୍ତୁ, ସବୁ ପଡ଼ିଛି କେମିତି ହେଇକି। ଏଇଠି ସବୁ ପଡ଼ିଛି। ଏବେ କିଚେନକୁ ମୁଁ କ୍ଲିନ୍ କରିବି ଚୁଟକିରେ। 1, 2, 3। ତ ଫ୍ରେଣ୍ଡସ୍, ଘର କାମ ସରିଲା, ଶୋଇବି ଆଉ। ରାତି 10ଟା ହେଲା, ନିଦ ବହୁତ ଜୋର ଲାଗିଲାଣି। ସୁଶାନ୍ତ ବହୁତ ବଢ଼ିଆ ସଜେଇଛନ୍ତି, ଦେଖନ୍ତୁ ଘରକୁ ଏତେ ସୁନ୍ଦର ବେଲୁନ ଲଗେଇଛନ୍ତି, ମାନେ ମୁଁ କେବେ ଭାବିନଥିଲି ସେ ଏମିତି ସଜେଇ। ମୁଁ ଜମା ବି ହେଲ୍ପ କରିନି ଟିକେ ବି, ମୁଁ ମୋର କିଚେନରେ ବିଜି ଥିଲି। ସେଇ ପିଲାକୁ ଦେଖନ୍ତୁ, ଯାଇ କଣରେ କ'ଣ କରୁଛି, କ'ଣ ଗୋଟେ ତ କରୁଛି ସେଇଠି ଠିଆ ହେଇ। ଭୂତ ଭୂତ। ତ ଫ୍ରେଣ୍ଡ, ଯେତେ ମୁଁ କହୁଥିଲି ନା, ଯେତେବେଳେ ଆପଣ ଛୁଆଙ୍କର ଫଟୋ ସୁଟ୍ କରିବେ, ସେତେବେଳେ ନା ଆପଣ ବର୍ଷେ ଯାଏଁ ଟିକେ ଆରାମସେ କରିପାରିବେ। ଯେତେବେଳେ ପୁଅ ଚାଲିବା ଷ୍ଟାର୍ଟ କରିଦେବ ନା ପୁରା ଭଲସେ, ସେତେବେଳେ ଆଉ ସେ ଫଟୋ ଉଠେଇବାକୁ ଜମା ବି ଦେଖେଇବେନି। ତ ଆପଣ ଏନ୍ଜୟ କରନ୍ତୁ, ଆପଣଙ୍କ ଛୁଆ ଯେତେ ଛୋଟ ଅଛି ସେତେ ଏନ୍ଜୟ କରିଦିଅନ୍ତୁ। ତାପରେ ଟିକେ ବଡ଼ ହେଇଗଲା ପରେ ଆପଣ 2 ବର୍ଷ 3 ବର୍ଷ ଛୁଆକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଏ। 2 ବର୍ଷ 3 ବର୍ଷ କ'ଣ, 4-5 ବର୍ଷ ବି ହେଇଥାଇପାରେ, କିନ୍ତୁ 2 ବର୍ଷ ଛୁଆ ବହୁତ। ଆପଣ ତ ଦେଖିଲେ କେକ୍ କାଟିଲା ବେଳେ ଯାହା ହେଲା, ଆଉ କେକ୍ କଟା ବି ଭଲସେ ହେଇପାରିଲାନି। ତ ଫ୍ରେଣ୍ଡସ୍, ରହିଲି। ଏଇ ମୂଷାକୁ ଦେଖନ୍ତୁ, ଏଇଠି ବସିଲା ଆସିକି। କ'ଣ ଏଇଟା କ'ଣ? 10ଟା ରାତି ହେଲାଣି, ଶୋଇବୁନି? ଶୋଇବୁନି? ଉଠି ପଡ଼ିଲା, ଉଠି ପଡ଼ିଲା। ଗୁଗୁ ବସୁଛ ଏଇଲେ। ଫ୍ରେଣ୍ଡସ୍, ଚାଲନ୍ତୁ ରହିଲି, ପୁଣି ଆସିବି କାଲି। କାଲି ନନଭେଜ୍ ଭୋଜିରେ ଆସିବି ଦେଖ ମାନେ। ଚାଲନ୍ତୁ ରହିଲି, good night, bye bye, sweet dream, take care, love you all. Mummy. Friends, ଏତେ ସାରା କମେଣ୍ଟ ଦେଇଛନ୍ତି, ମାନେ ମୁଁ ତାର ଧନ୍ୟବାଦ କହିଲେ ବି ସରିବନି। ଆପଣମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ମାନେ ବର୍ଷା କରିଦେଇଛନ୍ତି କମେଣ୍ଟର। ତ ଏମିତି ସବୁବେଳେ ଖୁସି ଲାଗେ ଯେତେବେଳେ ଆପଣମାନଙ୍କର କମେଣ୍ଟ ଆସେ, ଆଉ ଯେବେ ଅଧିକ ଲାଇକ୍ ଆସିଯାଏ ତେବେ ଆହୁରି ବି ବଢ଼ିଆ ଲାଗେ। ତ ଏମିତି ସବୁବେଳେ ସାଥରେ ରୁହନ୍ତୁ, ସାଥ ଦିଅନ୍ତୁ, ଆଉ ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିପାରେ। ତ ଫ୍ରେଣ୍ଡସ୍, ଏବେ ଶୋଇବି, ତ ଫେସ୍ ଟିକେ କ୍ଲିନ୍ କରିଦେଉଛି, କାହିଁକିନା ସକାଳୁ ତେଲ ପାଖରେ ଠିଆ ହେଇ ମୁହଁ ପୁରା ତେଲିଆ ହେଇଯାଇଥିଲା। ତ ରାତିରୁ ଶୋଇଲା ପୂର୍ବରୁ ଫେସ୍ କ୍ଲିନ୍ କରିକି ଶୋଇଲେ ତ ବହୁତ ଭଲ। ତ ରହିଲି, ଚାଲନ୍ତୁ ପୁଣି କାଲି ଆସିବି ଗୋଟେ ନନଭେଜ୍ ଥାଳି ନେଇକି, ନନଭେଜ୍ ଭୋଜି। ତ ରହିଲି, ବାଏ ବାଏ।